ଦୁଇଦିନରେ ପହଞ୍ଚିଲା ଲୋ ଭୋଲ୍ଟେଜକୁ ନେଇ ଚାଲିଥିବା ରାସ୍ତାରୋକ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସରଗୁଲି ଛକରେ ଆନ୍ଦୋଳନ ଜୋର ଧରିଛି। ସରଗୁଲି ଛକଠାରେ ଉମରକୋଟଠାରୁ ରାଇଘରକୁ ସଂଯୋଗ କରୁଥିବା 40 ନମ୍ବର ରାଜ୍ୟ ରାଜପଥ ସହ ବିକଳ୍ପ ରାସ୍ତା ନିର୍ମାଣାଧୀନ ଭାରତମାଳା ରାସ୍ତାକୁ ମଧ୍ୟ ଅବରୋଧ କରିଛନ୍ତି ଚାଷୀ। ଲୋ ଭୋଲ୍ଟେଜ ଏବଂ ଅଘୋଷିତ ବିଜୁଳି କାଟ ସମସ୍ୟାକୁ ନେଇ ରାଇଘର ଉମରକୋଟ ମୁଖ୍ୟ ରାସ୍ତା ସହ ଭରତମାଳା ରାସ୍ତାକୁ ଅବରୋଧ କରିଛନ୍ତି ଚାଷୀ। ସମାନ ସମସ୍ୟାକୁ ନେଇ ଗତ 20 ତାରିଖରେ ଦୁଇଦିନ ରାସ୍ତା ଅବରୋଧ କରିଥିଲେ ଚାଷୀ। ପ୍ରଶାସନ ଲୋ ଭୋଲ୍ଟେଜ ଏବଂ ଅଘୋଷିତ ବିଜୁଳି କାଟ ସମସ୍ୟାର ସମାଧାନ ସକାଶେ ଲିଖିତ ପ୍ରତିଶ୍ରୁତି ଦେବା ପରେ ସେମାନେ ରାସ୍ତାରୁ ହଟିଥିଲେ। ଲୋ ଭୋଲ୍ଟେଜ ଏବଂ ଅଘୋଷିତ ବିଜୁଳି କାଟ ସମସ୍ୟା ଯେମିତି ଥିଲା ସେମିତି ରହିଛି ବୋଲି ଚାଷୀ ଅଭିଯୋଗ କରିଛନ୍ତି। ଗତକାଲିଠାରୁ ରାଇଘର ବ୍ଲକର ସମସ୍ତ 26ଟି ପଞ୍ଚାୟତର ବିଦ୍ୟୁତ ସରବରାହ ବନ୍ଦ ରହିଛି। ବିନା ବିଜୁଳିରେ ଅଞ୍ଚଳବାସୀ ବହୁ ଅସୁବିଧାରେ ରହିଛନ୍ତି। ଏଣୁ ପୁଣି ଆଜି ଦୁଇଟି ସ୍ଥାନରେ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ରାସ୍ତାରୋକ ଫଳରେ ଯାତ୍ରୀମାନେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲା ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆମର ମେନ୍ ହେଉଛି ଲାଇନ୍ର ଅସୁବିଧା, କାହିଁକିନା ଲାଇନ୍ ଅଛି କିନ୍ତୁ ଭୋଲ୍ଟେଜ୍ର ସମସ୍ୟା ରହୁଛି। ଚାଷୀମାନେ ଆମ ରାୟଗଡ଼ ଅଞ୍ଚଳର ବହୁତ ଚାଷୀ ଚାଷ ଉପରେ ଏକା ନିର୍ଭର, କିନ୍ତୁ ସମସ୍ତଙ୍କର ବୋର୍ ଅଛି, ବୋରୱେଲ୍ ଅଛି, ପିଇବା ପାଣି ପାଇଁ ସମସ୍ତଙ୍କର ପାଇଁ ଅସୁବିଧା ହେଉଛି ଭୋଲ୍ଟେଜ୍। ତେଣୁକରି ଆମେ ରାଜରାସ୍ତାରେ 2 ଦିନ ହେଲାଣି, ଆଜି ଦ୍ୱିତୀୟ ଦିନ। ପ୍ରଥମ ଦିନ ବସିଥିଲୁ, କାଲି ମିଶା କେହି ପ୍ରଶାସନ ଆସିନାହାନ୍ତି। ଆଜି ପୁଣି ଥରେ ରାତି ସାରା ଥିଲୁ, ଏବେ ମଧ୍ୟ ଅଛୁ ଏକା।